ଫାଇନାଲି ମାଲ୍ୟଗିରି ସିନେମାର ଡେଞ୍ଜରସ୍ ଅପଡେଟ୍ଟି ଆସିବାକୁ ଯାଉଛି। ତାହେଲେ ସେଇ ଅପଡେଟ୍ଟି କ'ଣ? ଏଥର ଦେଖିବେନି ହିରୋ ହିରୋଇନଙ୍କର ସେହି ରୋମାଣ୍ଟିକ୍ ଲଭ୍ ଡାନ୍ସ, ଦେଖିବେନି ଚକାଚକ ହାଇଫାଇ ଲୋକେସନ୍ସ, ଦେଖିବେ ତ କେବଳ ସବୁଜ ଶ୍ୟାମଳ ଭରା ପାହାଡ଼ ଗଛଲତାର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। Finally multi star cast cinema ମାଲ୍ୟଗିରିର ଏକ ଅପଡେଟ୍ଟି ଆସିଛି। ଏହି ମୁଭିଟିକୁ ଦର୍ଶକମାନେ ଆଗ୍ରହର ସହିତ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ଏବଂ ଏହାର ଅପଡେଟ୍ ଟିଜର କିମ୍ବା ଟ୍ରେଲରଟିକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଦେଶୀ ଫାଇଟ୍ ଆକ୍ସନ୍ ସହିତ ନିର୍ଡର ରାଉଡି ଲୁକ୍, ଧୋତି ଗାମୁଛାରେ ଲମ୍ବା ଲମ୍ବା ଦାଢ଼ି ନିଶ ସହିତ ସୁପରଷ୍ଟାର ବାବୁଶାନ ଏବଂ ଟ୍ରେଣ୍ଡିଂ ଅଭିନେତା ଅମ୍ଲାନଙ୍କୁ ଅପକମିଂ ଆକ୍ସନ୍ ଥ୍ରିଲର ସିନେମା ମାଲ୍ୟଗିରିରେ। ରେଣ୍ଡ୍ରପ୍ ପିକ୍ଚର୍ସ ଏବଂ କିପ୍ସ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହି ସିନେମାଟି ତିଆରି ହେଉଥିଲା ବେଳେ ଡାଇରେକ୍ଟର ଅଛନ୍ତି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। ଆପଣମାନେ ତ ଜାଣିଥିବେ, ସିନେମା ମାଲ୍ୟଗିରିରେ ପ୍ରଥମ ଥର ପାଇଁ ଫେମସ୍ ଦୁଇ ଜଣ ଷ୍ଟାର ବାବୁଶାନ ଏବଂ ଅମ୍ଲାନ ଏକାଠି ନଜରରେ ଆସିବାକୁ ଯାଉଛନ୍ତି। ପୁଣି ଦୁଇ ଜଣଙ୍କ ଅପୋଜିଟ୍ରେ ଅଛନ୍ତି ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ। କିଛି ଦିନ ପୂର୍ବରୁ ମାଲ୍ୟଗିରି ସିନେମାର ସୁଟିଂ ଅପଡେଟ୍ ଆସିଥିଲା, ଯାହାକି ପାଲଲହଡ଼ାରେ ସୁଟିଂ ଚାଲିଥିଲା, ଯେଉଁଥିରେ କି ବାବୁଶାନ ପୁରାପୁରି ଧୋତି ଗାମୁଛା ନିଶ ରଖି ଦେଶୀ ରାଉଡି ଲୁକ୍ରେ ନଜର ଆସିଥିଲେ। ଠିକ୍ ସେହିପରି ଆଗଧାଡ଼ିର ଅଭିନେତା ଅମ୍ଲାନ ମଧ୍ୟ ଲମ୍ବା ଚୁଟି ଦାଢ଼ି ରଖି ଦେଶୀ ଲୁକ୍ ସହିତ ଦର୍ଶକମାନଙ୍କର କେନ୍ଦ୍ରବିନ୍ଦୁ ସାଜିଥିଲେ। ପୁଣି ଜୋରଦାରରେ ଏହି ସିନେମାର ସୁଟିଂ ଚାଲିଥିଲା। ଏବେ ଫୁଲି ଦେଶୀ ଆକ୍ସନ୍ ଫାଇଟ୍ ମୋଡଟିକୁ ଦେଖିବେ ସିନେମା ମାଲ୍ୟଗିରିରେ। ସିନେମାର ଷ୍ଟାରକାଷ୍ଟ ସହିତ ଡାଇରେକ୍ସନ ଟିମ୍ର ନାଁ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଭିଲେନ୍ କିମ୍ବା ଅନ୍ୟାନ୍ୟ ମୁଖ୍ୟ କଳାକାରଙ୍କର ନାଁ ଏଯାଏଁ ସାମ୍ନାକୁ ଆସିନାହିଁ। ଗତକାଲି କିପ୍ସ ଏଣ୍ଟରଟେନମେଣ୍ଟ ତରଫରୁ ଏକ ପୋଷ୍ଟଟି ଆସିଥିଲା, ଯାହାକି ମୋଷ୍ଟ ଡେଞ୍ଜରସ୍ ଅପଡେଟ୍ ବୋଲି ମାଲ୍ୟଗିରି ସିନେମାକୁ କୁହାଯାଇଛି। ପୁଣି ଏକ ଟ୍ୟାଗଲାଇନ୍ଟି ମଧ୍ୟ ଆଡ୍ କରାଯାଇଛି, "The war begins soon." ତାହେଲେ ଦେଖିବା ମାଲ୍ୟଗିରିରେ କିପରି ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଯୁଦ୍ଧରେ ବାବୁଶାନ ଏବଂ ଅମ୍ଲାନ ଶତ୍ରୁମାନଙ୍କୁ କିପରି ପରାସ୍ତ କରୁଛନ୍ତି। ସିନେମାରେ ଦେଶୀ ଆକ୍ସନ ମୋଡ୍ ସହିତ ଦେଖିବାକୁ ପାଇବେ ସସ୍ପେନ୍ସର କାହାଣୀ, ପ୍ରତିଶୋଧ, କିଛି ଲଭ୍ ସସ୍ପେନ୍ସ। ତାହେଲେ ୱେଟ୍ କରିବା ଏହାର ଟିଜରଟିକୁ, ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତାହେଲେ ଏମିତି ଫିଲ୍ମି ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।